ଦାଦନ ଚାଲାଣ ହେଉଥିବା ବେଳେ ମାଡ଼ିବସିଲା ବେଲପଡା ପୋଲିସ। ଶୁକ୍ରବାର ରାତି 9ଟା ସମୟରେ ବେଲପଡା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବେଲପଡା ଅଧୀନସ୍ଥ ମୁଣ୍ଡାଗାଁ ଛକ ନିକଟରେ ଏକ ଧଳା କଲରର ବୋଲେରୋ ଗାଡ଼ିରେ ବେହେରାମୁଣ୍ଡାରୁ 8 ଜଣ ପୁରୁଷ ଓ 2 ଜଣ ମହିଳା, ଏକ 6 ବର୍ଷର ନାବାଳିକାକୁ ଉଦ୍ଧାର କଲା ବେଲପଡା ପୋଲିସ। ସେମାନେ ହାଇଦ୍ରାବାଦକୁ ଧାତୁକ ଜରୁରୀ ହଳନାଗ ଦାଦନ ଦଲାଲ ମାଧ୍ୟମରେ ଦାଦନ ଖଟିବା ପାଇଁ ଯାଉଥିବା ଶ୍ରମିକମାନେ କହିଛନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଲା, ଦାଦନ ଋତୁ ଆରମ୍ଭରୁ ଚାଲାଣ ହୋଇଯାଇଛି ବେଆଇନ ଦାଦନ ଚାଲାଣ କାରବାର। ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉଛି ଓ ବେଲପଡା ପୋଲିସର ପେଟ୍ରୋଲିଂକୁ ଧନ୍ୟବାଦ ଜଣାଇଛନ୍ତି ବୁଦ୍ଧିଜୀବୀ। ବେଲପଡା ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ବେଆଇନ ଦାଦନ ଦଲାଲମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଅଞ୍ଚଳରେ ଏକ ପ୍ରକାର ବେଆଇନ ଦାଦନ ଦଲାଲ ଲୋପ ପାଇବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବେଆଇନ ଦାଦନ ଚାଲାଣ କରୁଥିବା ସର୍ଦ୍ଦାର ହଳଧର ନାଗ ଓ ତାର ସହଯୋଗୀ ବୋଲେରୋ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବେଲପଡା ଥାନା ଅଧିକାରୀ ଅନନ୍ତ ପ୍ରଧାନ।
ଭଡ଼ାରେ ଯାଇଥିଲି।
ଭଡ଼ାରେ ଆସିଥିଲେ?
ଭଡ଼ାରେ।
କେନ୍ ଗାଁ ଆପଣଙ୍କ ଗାଁ କେନି?
ମୋର ଗାଁ କଲାବେଲି।
ପଞ୍ଚାୟତଟା?
ପଣ୍ଡିଜୋର।
ପଣ୍ଡିଜୋର।
ହଁ, ମୋର ବେଲପଡ଼ା।
ଥାନାଟା? ଯେନ୍ ବୋଲେରୋଟା ଭଡ଼ାରେ ନେଇଥିଲେ?
ହଁ ସାର୍, ମୋର ତ ଟ୍ୟାକ୍ସି ଗାଡ଼ି ଅଛି ସାର୍, ମୁଇଁ ଏଥିର୍ ଲାଗି ଭଡ଼ାରେ।
ତ ଆପଣ ଜାଣିଥିଲେ କି ବିନା କାଗଜ ଲେବର ବୋଲି?
ନାଇଁ ସାର୍, ନାଇଁ ଜାଣି।
ନାଇଁ ଜାନି। ବେହେରାମୁଣ୍ଡା ବାଲେ ଯେନ୍ ଲେବର କି ଇଲିଗାଲ ଲେବର କି ଆପଣ ନେଇ ଯାଉଥିଲେ?
ସାର୍, ଏନ୍ତା ତ ମୁଇଁ ମୋ କାଗଜପତ୍ର ଅଛି ବୋଲିକରି ନେଇ ଜାଣିଥିଲି, ଖାଲି ମୁଇଁ ସିଆଡ଼ୁ ଜଷ୍ଟ ଆସୁଥିଲି ତ ମୋତେ ସେ କହିଲେ ମୋର କେତେ ଜଣ ଆନିକରି ଆନି ଅଛନ୍, ଆଣିଦିଅ ଟିକେ ବୋଲେ କି।
ଯେ ଆପଣ ଜାଣିଥିଲେ କାଗଜ ଅଛି କି ନାଇଁ? ପରିଚୟ ଟିକେ କୁହନ୍ତୁ ଆପଣଙ୍କର।
ପରିଚୟ ଗାଁ କମି ଆଜ୍ଞା, ବେହେରାମୁଣ୍ଡା ଆଜ୍ଞା।
ତୁମର ଗାଁ ବେହେରାମୁଣ୍ଡା?
ହଁ, ଆମର ବେହେରାମୁଣ୍ଡା।
ଆଉ ତୁମର ପଞ୍ଚାୟତଟା?
ପଞ୍ଚାୟତ ବେହେରାମୁଣ୍ଡା ଆଜ୍ଞା।
ବେହେରାମୁଣ୍ଡା। ଥାନାଟା?
ବେଲପଡ଼ା।
ବେଲପଡ଼ା। ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର।
ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ବ୍ଲକ ବି ବେଲପଡ଼ା।
ତ ଆଜି ଯେନ୍ ତୁମକେ ଥାନାକେ ଅଣା ହେଲା, କାଣା ବିଷୟ କାଣା ଟିକେ କୁହନ୍ତୁ।
ଆଜ୍ଞା, ଆମେ ଇଟା ଗୋଟେ ହଁ।
ଇଟା ଗଡ଼ି ଯାଉଥିଲେ? କିଏ ତୁମକେ ନଉଥିଲା, କାହାର ଜରିଆରେ ଯାଉଥିଲ?
ଆମେ ଯାଉଥିଲୁ ଧାତୁଗିରିର ସଦା।
ଧାତୁଗିରିର?
ହଁ, ଧାତୁଗିରିର।
କେନ୍ ତାର ଧାତୁଗିରିର ପଞ୍ଚାୟତ କେନ୍ଟା କି?
ପଞ୍ଚାୟତ ଆଜ୍ଞା।
କେନ୍ ଥାନା କେନ୍ଟା ଧାତୁଗିରିର?
ଥାନା କଣ୍ଟାବାଞ୍ଜି ଆଜ୍ଞା।
କଣ୍ଟାବାଞ୍ଜି।
ହୁଁ।
କେନ୍ ପାଖେ ଅଛି?
ଆମର ଅଣାଲଦରରୁ ଆଗେ ଅଛି।
ଧାତୁଗିରିର ସର୍ଦ୍ଦାର ନାଁ କାଣା କି?
ହଳଧର ନାଗ।
ହଳଧର ନାଗ। ଆଉ ତାର ଆଉ କିଏ ସେକେଣ୍ଡ ଫେକେଣ୍ଡ ଅଛନ୍?
ସେକେଣ୍ଡ ଅଛନ୍।
ବଲାଙ୍ଗୀରରୁ ବୀର ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।